କୋରିଆନ ଯାତ୍ରୀଙ୍କୁ ବିମାନ ବନ୍ଦରରେ ଅସଦାଚରଣ, ଚେକିଂ ନାଁରେ ଅଭଦ୍ରାମୀର ସୀମା ପାର। ପୁରୁଷ ଶୌଚାଳୟକୁ ଡାକିଲେ ଆଉ ଅସଭ୍ୟ ଆଚରଣ କଲେ। ଶେଷରେ ବିଦେଶ ଯାତ୍ରୀଙ୍କ ଆଗରେ ଅପବାଦ ମୁଣ୍ଡାଇଲା ଦେଶ। ଇମିଗ୍ରେସନ ଚେକ୍ ପରେ ମୁଁ ଫ୍ଲାଇଟ୍ରେ ବସିବା ପାଇଁ ଟର୍ମିନାଲ ଯାଉଥିଲି। ହେଲେ ବିମାନ ବନ୍ଦରରେ ଷ୍ଟାଫ୍ ଜଣକ ମୋ ଲଗେଜରୁ ଶବ୍ଦ ବାହାରୁଥିବା କହି ବ୍ୟକ୍ତିଗତ ଯାଞ୍ଚ ପାଇଁ କହିଲେ। ମୁଁ ଏହାକୁ ସତ ଭାବିନେଲି। ଏହାପରେ ସେ ମୋତେ ମେନ୍ସ ଟଏଲେଟ୍ ଆଡ଼କୁ ଆସିବାକୁ କହିଲେ। ସେ ଯେପରି ମୋତେ କହିଲେ, ତାହା ପୁରା ପ୍ରଫେସନାଲ ଥିଲା। ଶୌଚାଳୟ ଯିବା ବାଟରେ ସେ ମୋତେ ପ୍ରୋଟୋକଲ ସମ୍ପର୍କରେ କହୁଥିଲେ, ଯେଉଁଥିପାଇଁ ମୋତେ ସନ୍ଦେହ ହୋଇନଥିଲା। ଏହାପରେ ବଡି ଚେକିଂ ନାଁରେ ହଠାତ୍ ମୋତେ କୁଣ୍ଢାଇ ପକାଇଲେ, ଯାହାପରେ ମୁଁ ଅସହଜ ମନେ କରିଥିଲି ଏବଂ ଖୁବ୍ ଜୋରରେ ଡରିଗଲି। ସେହି ସମୟରେ ମୋର ପ୍ରାଥମିକତା ଥିଲା ମୁଁ ସେଠାରୁ କିପରି ସୁରକ୍ଷିତ ଭାବରେ ଖସିବି ଓ ଘଟଣା ସମ୍ପର୍କରେ କର୍ତ୍ତୃପକ୍ଷଙ୍କୁ ଅବଗତ କରିବି। ଦର୍ଶକ ବନ୍ଧୁ, ଆପଣ ଯାହା ଶୁଣୁଥିଲେ ତାହା ଥିଲା ଅସଦାଚରଣର ଶିକାର ହୋଇଥିବା କୋରିଆନ ମହିଳା ଯାତ୍ରୀଙ୍କ ବୟାନ। ବେଙ୍ଗାଲୁରୁର କେମ୍ପେଗୌଡ଼ା ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଜଣେ ଷ୍ଟାଫ୍ ମହିଳାଙ୍କ ସହିତ ଏପରି ଅସଦାଚରଣ କରିଛନ୍ତି। ଅଭିଯୁକ୍ତ ଜଣକ ହେଉଛି ବିମାନ ବନ୍ଦରର କର୍ମଚାରୀ ମହମ୍ମଦ ଆଫନ। କୋରିଆନ ଯାତ୍ରୀ ଜଣଙ୍କ ଅଭିଯୋଗ କରିବା ପରେ ପୋଲିସ ସିସିଟିଭି ଆଧାରରେ ମହମ୍ମଦ ବିରୋଧରେ ମାମଲା ରୁଜୁ କରି ତାକୁ ଗିରଫ କରିଛି। କୋରିଆନ ମହିଳା ଜଣକ ପ୍ରଥମ ଥର ପାଇଁ ଭାରତ ଆସିଥିଲେ। ଅଭିଯୁକ୍ତ ମହମ୍ମଦ ଏୟାରଲାଇନ୍ ଷ୍ଟାଫ୍ ହୋଇଥିବାରୁ ମହିଳା ତାଙ୍କ ଉପରେ ଅତି ସହଜରେ ବିଶ୍ୱାସ କରିନେଲେ। ଅଭିଯୁକ୍ତ ଏୟାର ଇଣ୍ଡିଆ ସ୍ୟାଟ୍ସ ପାଇଁ କାମ କରୁଥିଲା, ଯାହା ବିମାନ ବନ୍ଦରରେ ଭୂମି ଏବଂ କାର୍ଗୋ ସେବା ପ୍ରଦାନ କରେ। ସେପଟେ ଘଟଣା ପରେ କମ୍ପାନୀ ଏହାକୁ ଗମ୍ଭୀରତାର ସହ ନେଇ ଏହା କ୍ଷମଣୀୟ ନୁହେଁ ବୋଲି କହିବା ସହ ମହମ୍ମଦକୁ ଚାକିରିରୁ ବହିଷ୍କାର କରିଛି। ଅତିଥି ଦେବୋ ଭବ ହେଉଛି ଆମ ଭାରତୀୟଙ୍କ ମନ୍ତ୍ର। ବିଦେଶୀମାନେ ଆମ ଦେଶକୁ ଆସିଲେ କିପରି ଅଭୁଲା ଅନୁଭୂତି ନେଇ ନିଜ ଦେଶ ଫେରିବେ, ତାହା ଉପରେ ପ୍ରତ୍ୟେକଟି ନାଗରିକ ଧ୍ୟାନ ଦେବା ଉଚିତ। ତେବେ ଆଗାମୀ ଦିନରେ ବିମାନ ବନ୍ଦରରେ ସୁରକ୍ଷା ବ୍ୟବସ୍ଥାକୁ କିପରି ସୁଦୃଢ଼ କରିବା ଏବଂ ଘଟଣାର ପୁନରାବୃତ୍ତିକୁ ରୋକିବା ଉପରେ ଜୋର ଦେବାର ଆବଶ୍ୟକତା ରହିଛି। Bureau report, Argus digital.